ଜମା ଖୁସି ନୁହେଁ।
ଜମାରୁ ଖୁସି ନୁହେଁ? ହଁ, କୁହନି, ସତ କଥା କୁହ। ମୋ ଫେସବୁକ୍ ପେମେଣ୍ଟକୁ ନେଇ କେତେ ଖୁସି ଆପଣ?
ବହୁତ ଖୁସି।
ବହୁତ ଖୁସି ନା?
ବହୁତ।
ତ ଫାଇନାଲି ଆପଣମାନେ ତ ଜାଣିଥିବେ ଗୋଟେ ଖୁସି ଖବର, ଗୁଡ୍ ନ୍ୟୁଜ୍ଟେ ଯେ ଫେସବୁକ୍ରୁ ଏତେ ଦିନ କାମ କରିସାରିଲା ପରେ ଫାଷ୍ଟ ପେମେଣ୍ଟ କାଲି ଆସିଲା। ଆପଣମାନଙ୍କୁ ସେଇ ବାବଦରେ ଆଜି ଜଣାଇବି। ତ ଚାଲନ୍ତୁ, ଆଗେ ସବୁ କାମ ଯେତିକି ଅଛି ସାରିଦେବା, ତାପରେ ଆପଣଙ୍କ ସହିତ ବସିକି ମୋର ଫେସବୁକ୍ ଜର୍ଣ୍ଣିଟା ପୁରା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। କେତେ କଷ୍ଟ ହେଇଛି, କେତେ ବାଦ ବିବାଦ, କେତେ ପ୍ରତିଘାତକ ଦେଇକି ଯାଇଛି, କ'ଣ ହେଇଛି, ମୋର ପୁରା ଜର୍ଣ୍ଣିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ତୁ ଯାଉଛୁ ନା ତୋ ବାବା ସ୍କୁଲ ଯାଉଛନ୍ତି? ସୁନା, ଟାଟା ବାବା, ଟାଟା କେଲା ନା। ସେ ପୁରା ପୁରା ଖୁସି ହେଇଗଲେ ଶୁଣିକି ଯେତେବେଳେ ପେମେଣ୍ଟ ଆସିଲା। ଠାକୁରଙ୍କ ପୂଜା ଚାଲିଛି ଏଠି। କାହ୍ନାଙ୍କୁ ଡ୍ରେସ୍ ଅପ୍ କରାଉଛନ୍ତି। କାହ୍ନା ଡେଲି ଡ୍ରେସ୍ ଚେଞ୍ଜ କରନ୍ତି, ଡେଲି ଗାଧାନ୍ତି, ଡେଲି ଛୋଟ ଛୁଆ ଭଳିଆ ପୂଜା ଆଉ। ଚାଚୀଙ୍କ ଘର, ଠାକୁର ଘର ଦେଖନ୍ତୁ ସୁନ୍ଦର ହେଇଛି। ଚାଚୀ ସବୁ ଏଇଟା ଅନଲାଇନରୁ ସବୁ ମଗେଇକି, ଏଇ ଯୋଉ ଏଇଟା ଅନଲାଇନ ଜିନିଷ, ଏଇଟା ବି ଅନଲାଇନ ନା ରେକ୍ଟା? ହଁ। କିଛି କାମ ହେଇନି ତ ସେଥିପାଇଁ କିଛି ଆସ୍ଥାନ ହରିକା ହେଇନାହିଁ, ସେଥିପାଇଁ ଆଣିକି ରଖା ହେଇଛି ଅନଲାଇନରେ। ତାପରେ କବର୍ଡ ସିଷ୍ଟମ ହବ। ଆଉ ଏ ତ ଘର ଆଉ ବେଡରୁମ୍, ଏଟା ଲାଟ୍ରିନ୍ ବାଥରୁମଟା। ଏବେ ହେଉଛି ଏଇଟା ଓପନ୍ କିଚେନଟା, ଖାଲି କାମ କିଛି ବି ହେଇନି। ଆହୁରି କବର୍ଡ ସିଷ୍ଟମ ଖାଲି ସବୁ ଅଛି। ତରତରରେ ଘର ପ୍ରତିଷ୍ଠା ହେଇଛି ଯେହେତୁ ଏତେ ଏମିତି କାମ ସାରିକି ଏତିକି କାମ ହେଇକି ହେଇଛି। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଏପଟେ ଦେଖନ୍ତୁ ଗୋଟେ ରୁମ୍, ବେଡରୁମ୍ ଏପଟେ, ଆଉ ଗୋଟେ ସେପଟେ ବେଡରୁମ୍ଟା ଦେଖନ୍ତୁ। ଆପଣମାନଙ୍କୁ ଏଇ ଲାଇଟ୍ ଗୁଡ଼ା କେମିତି ଲାଗିଲା ନିଶ୍ଚୟ କହିବେ। ଚାଚୀ ସବୁ ସଜେଇକି ରଖିଛନ୍ତି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ସୁଇଚ୍ ଟିପିଲା ବେଳକୁ ଜଳୁଛି। ତ ଏପଟେ ଦେଖନ୍ତୁ ଏଇ ବେଡ୍ ଲାଇଟ୍ ଗୁଡ଼ାକ କେତେ ସୁନ୍ଦର ହେଇଛି ଦେଖନ୍ତୁ, ହରିଣ ଟାଇପ୍ର। ତ ଫ୍ରେଣ୍ଡସ୍, ଏବେ ଜାଣିବା ମୋର ଫେସବୁକ୍ ଜର୍ଣ୍ଣିଟା କେଉଁଠି ଷ୍ଟାର୍ଟ ହେଇଥିଲା। ତ ପ୍ରଥମେ ମୁଁ ଇନଷ୍ଟାଗ୍ରାମରୁ ରିଲ୍ସ ଷ୍ଟାର୍ଟ କରିଥିଲି। ରିଲ୍ସରେ ଏତେ ଭଲ ବି ଭ୍ୟୁ ବଗେରା କିଛି ଯାଏନି। ତାପରେ ଫେସବୁକ୍ ଆଇଡି ମୋର ଥିଲା, ତାକୁ ପ୍ରଫେସନାଲ ଡ୍ୟାସବୋର୍ଡ଼ରେ ଅନ୍ କରିନଥିଲି। ତାପରେ ଯେତେବେଳେ ଜାଣିଲି, ମୋର ଫେସବୁକ୍ ବିଷୟରେ କିଛି ବି ନଲେଜ ନଥିଲା ଯେ ସେଥିରୁ ବି ଇନକମ୍ ହେଉଛି ବୋଲି। ଯେତେବେଳେ ଗୋଟେ ୟୁଟ୍ୟୁବର ଏମିତି ସର୍ଚ୍ଚ ଦେଖୁ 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 ସେଇଟା ଆସିଯାଇଥିଲା ଯେ ଫେସବୁକ୍ର ଜଣେ ଆର୍ନିଂ କରିଛି, ଏମିତି ଏମିତି ଏମିତି। କେମିତି କ'ଣ ହୁଏ ଯାଇକି ୟୁଟ୍ୟୁବରୁ ସର୍ଚ୍ଚ କଲି। ସର୍ଚ୍ଚ କରିକି ମୁଁ ଫେସବୁକ୍ ଗୁଡ଼ାକୁ ପ୍ରଫେସନାଲ ଡ୍ୟାସବୋର୍ଡ଼ରେ ଅନ୍ କଲି। ଅନ୍ କଲା ପରେ ତାପରେ ଚାଲିଲା, ମୁଁ ଭ୍ୟୁ ମାନେ ଭିଡ଼ିଓ ଛାଡ଼ିଲି। ମୋର ରିଲ୍ସ ଗୁଡ଼ାକ ଇନଷ୍ଟାଗ୍ରାମରୁ ଡାଇରେକ୍ଟ ଲିଙ୍କ କରିଦେଲି ଫେସବୁକ୍କୁ। ଡାଇରେକ୍ଟ ଲିଙ୍କ କଲା ପରେ ଫେସବୁକ୍ରେ ଇନଷ୍ଟାଗ୍ରାମରେ ଭିଡ଼ିଓ ଗୁଡ଼ା ରିଲ୍ସ ମାଧ୍ୟମରେ ପୋଷ୍ଟ ହେଇଯାଏ। ତ ଧୀରେ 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 ହେଇକି ମୋର କିଛି ନାହିଁ, ଗୋଟେ ବୋନସ୍, ସରି, ବୋନସ୍ ବି ନୁହଁ, ସେତେବେଳେ ଏଇ ଯେଉଁ ନୂଆ ରେଗୁଲେସନ୍ ଷ୍ଟାର୍ଟ ହେଇନଥିଲା, ସେତେବେଳେ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ସ ନଥିଲା। ବୋନସ୍ ପାଇବେ, ଷ୍ଟାର ପାଇବେ ଆଉ ଇନଷ୍ଟ୍ରିମେଟ୍ସଟା ମିଳିଥାଏ। ତ ମୋର କିଛି ଖୋଲି ନଥିଲା, ଇନଷ୍ଟ୍ରିମେଟ୍ସଟା ଖୋଲିଲା ଫାଷ୍ଟ। ତାକୁ ସେଟଅପ୍ କଲି। ଗୋଟେ ମାନେ ବାଘ ବିଷୟ, ବାଘ ଗୋଟେ ବାହାରିଥିଲା, ସେଇଟା କଲି ଯେ ଭାଇରାଲ ହେଇଥିଲି। ତ ସେଥିରୁ ବହୁତ ସାରା ଭିଡ଼ିଓ ମୋର ଏମିତି ଭାଇରାଲ ହେଲା। ତ ତାପରେ ମୋତେ କ'ଣ ହେଲା ନା ସେଇଟା ଇନଷ୍ଟ୍ରିମେଣ୍ଟର ସେଟଅପ୍ଟା ଆସିଲା। ତ ଆସିଲା ପରେ କରିଦେବା କେତେ, ଯେତେବେଳେ ସେଟଅପ୍ଟା କଲି, ତାପରେ ବହୁତ ସାରା ଏମିତି ଭିଡ଼ିଓ ବଗେରା ପକାଏ, ରିଲ୍ସ ବଗେରା ପକାଏ, କିଛି ବି ଆର୍ନିଂ ହୁଏ। କେଉଁ କେତେ ଦିନର ଥରେ ଯାଇକି ହୁଏ ଆର୍ନିଂ ହେବ, ନହେଲେ 2 ପଇସା 3 ପଇସା ଏମିତି ଆର୍ନିଂ ହୁଏ। କିନ୍ତୁ ମୁଁ କ'ଣ କଲି ନା, ଯେତେବେଳେ ପ୍ରଥମେ ମୁଁ ପୋଷ୍ଟ କଲି ଯେଉଁ ରିଲ୍ସ ବଗେରା, ସେତେବେଳେ ମୋତେ ବହୁତ କିଛି କଥା ଶୁଣିବାକୁ ପଡ଼ିଛି, ବହୁତ କିଛି କଥା, ଏମିତିକି କଥା ମୁଁ କହିବାକୁ ବି ଚାହୁଁନାହିଁ ସେସବୁ କଥା। ଆଉ ନିଜ ଘରଠୁ ହିଁ ବେଶୀ କଥା ଶୁଣିବାକୁ। ଆପଣମାନେ ବିଶ୍ୱାସ ବି କରିବେନି ଯେତିକି କଷ୍ଟ। ଆପଣମାନେ ଭାବୁଥିବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ କିଛି କଷ୍ଟ ହେଉନି, ସେ ଇଜିଲି ମାନେ ପଇସାଟାକୁ ପେମେଣ୍ଟଟାକୁ ପାଇଯାଉଛନ୍ତି, କିନ୍ତୁ ସେମିତି ହୁଏନି। ଆଜି ଯଦି ମୋ ଆଖିରୁ ଏଇ ଲୁହଟା ବାହାରୁଛି, ଏଇଟା ଗୋଟେ ଖୁସି ଲୁହ ମଧ୍ୟ, କିନ୍ତୁ ଯେତିକି ଷ୍ଟ୍ରଗଲ୍ କରିଛି ମୋ ଲାଇଫରେ ସେଥିପାଇଁ କି ଆପଣମାନେ କେବେ ବି ଭାବି ବି ପାରିବେନି।
ସବୁ କଥା ଯେଉଁ ଜର୍ଣ୍ଣିରେ ମୁଁ ମାନେ ଆଜି ସକ୍ସେସ୍ ପାଇଛି, ସମସ୍ତେ ଯେଉଁମାନେ ଯେତିକି କଥା କହିଥିଲେ ମୋତେ, ସେମାନେ ତାଙ୍କର ଜବାବ ନିଶ୍ଚୟ ପାଇଯାଇଥିବେ। ବିଶ୍ୱାସ କରିବେନି, ଯେତେବେଳେ ଗୋଟେ ବାହାର ଲୋକ ଯେତେ କହିଲେ ବି ଖରାପ ଲାଗେନି, କିନ୍ତୁ ଘର ଲୋକ ଯେଉଁ କଥାଟା କୁହନ୍ତି ବହୁତ ବାଧେ। ଏମିତିକି ମୁଁ ଖାଇବା ପାଖରେ ବସିଛି, ସେଇ ଫେସବୁକ୍ ନେଇକି, ସେଇ ୟୁଟ୍ୟୁବ୍ ନେଇକି, ସେଇ ସୋସିଆଲ ମିଡ଼ିଆ ନେଇକି ମୋତେ ଖାଇବା ଅଧା ଖାଇବାରେ ମୁଁ କାନ୍ଦିକି ଉଠିଛି। କିନ୍ତୁ ତାପରେ ବି ନ ହାରିକି ମୁଁ ଆଜି ସେଇ ଯେଉଁ ଜାଗାରୁ ଯଦି ମୁଁ ସେତେବେଳେ ଓହରି ଯାଇଥାନ୍ତି, ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ସେଇଠି ସେଇଭଳିଆ କାନ୍ଦିକି, ସେଇଭଳିଆ ରହିକି ନିଜ କାମ କରିଛି, ଏକ କାନରୁ ପୂରେଇଛି, ସେ କାନରୁ ବାହାର କରିଛି। ଛାଡ଼ନ୍ତୁ, ଆଜି ଯେଉଁ ସକ୍ସେସ୍ ମୁଁ ପାଇଛି ସେଇଟା ମୋ ପାଇଁ ବହୁତ ବଡ଼। କାହା ପାଇଁ କମ୍ ଆମାଉଣ୍ଟ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼। ମୁଁ ଯେତିକି ଷ୍ଟ୍ରଗଲ୍ କରିଛି, ଯେତେ କଷ୍ଟ କରିକି ଏଇଠି ଆଜି ବେଷ୍ଟ ବନେଇଛି, ସେଇଟା ଯେଉଁମାନେ କେହି କେବେ କରିପାରିବେନି, ସେଇମାନେ ହିଁ ବକିବେ। ତ ଛାଡ଼ନ୍ତୁ ସେସବୁ କଥା। ପଡ଼େ ତ ଯେହେତୁ ମୁଁ ଗୋଟେ ବୋହୂଟେ, ଗୋଟେ ଶ୍ୱଶୁର ଘରର ବୋହୂ, ତ ସେଥିପାଇଁ କି ମୋତେ ବେଶୀ ଶୁଣିବାକୁ ପଡ଼େ। ଯଦି ସେଟା ଝିଅ ଲାଇଫରୁ ମୁଁ କରିଥାନ୍ତି ନା ଷ୍ଟାର୍ଟିଂଟା, ତ ଏତେଟା କିଛି ଶୁଣିବାକୁ ପଡ଼ିନଥାନ୍ତା, କାହିଁକି ନା ଘରେ ସବୁବେଳେ ସପୋର୍ଟିଭ ଜିନିଷ ଦେଖିବାକୁ ମିଳେ। କିନ୍ତୁ ଏଠି ତାର ପୁରା ଅପୋଜିଟଟା। ଲୋକମାନେ ବି ଦେଖିଲେ ଏଇ ତା ବୋଉ ରିଲ୍ସ ବନଉଛି, ଏଇ ତା ବୋଉ ଏମିତି ଭିଡ଼ିଓ କରୁଛି, ଏଇ ତା ବୋଉକୁ ସେ କିଛି କହୁନାହିଁ, ଏମିତି କରିକି ଦୁନିଆ କଥା ହୁଏ। ବିଶ୍ୱାସ କରିବେନି, ଥରେ ଖାଇ ବସିଛି, ସମସ୍ତେ ଅଛନ୍ତି, ମାନେ ମୋ ଆଖିରୁ ଏମିତି କଥା ସବୁ ହେଲା। ମୁଁ ସେସବୁ କଥା ଜାଣି ଶୁଣେଇବାକୁ ଚାହୁଁନାହିଁ। ଆଜି ମୁଁ ଆଚିଭମେଣ୍ଟ ପାଇଯାଇଛି ବୋଲି ସେ ଜିନିଷଟା କହୁଛି। ମନ ଭିତରେ ବହୁତ ଡାଉଟ୍ ଥିଲା ଯେ କେବେ ମୁଁ କରିପାରିବି କି ନାହିଁ, ମୋତେ କରିକି ବାସ୍ ଦେଖେଇବାର ଅଛି ତାଙ୍କୁ। ତ ବହୁତ କାନ୍ଦିଥିଲି, ଏମିତି କଥା ହେଇଥିଲା, ମୋ ଆଖିରୁ ଲୁହ ଧାର ଧାର ହେଇକି ଖସିଥିଲା। ଆଜି ସେ କଥାଟା ସତରେ ମନେ ପଡ଼ିଲା ବେଳକୁ ମୋତେ ଏତେ କାନ୍ଦ ଲାଗୁଛି, ଏତେ କାନ୍ଦ ଲାଗୁଛି। ମାନେ ବହୁତ ବାଧା ବିଘ୍ନ ସହିକି ମୁଁ ସେ ଲାଇନ୍ କେବେ ଛାଡ଼ି ନଥିଲି। ବହୁତ କଥା ଶୁଣିବାକୁ ପଡ଼ିଛି। ଏମିତି ବି ମାନେ ନିଜ ଘର କଥା ସେଟା ଯାକି କହି ହୁଏନି, କିଏ ନ କହିଛନ୍ତି ବୋଲି କହିବେ, କିଏ ନ କହିଛନ୍ତି। କେବଳ ସ୍ୱାମୀର, ମୋ ହଜବେଣ୍ଡର ସପୋର୍ଟ ଥିଲା ମୋ ଉପରେ। ସିଏ କୁହନ୍ତି, ତୁ ମାଡ଼ି ଚାଲ, ତୁ କର, ତୁ ସବୁ କର, ତତେ ଯୋଉଟା ଖୁସି ଲାଗୁଛି, ତତେ ଯୋଉଟା ଖୁସି ମିଳୁଛି, ତୁ ସେ ଜିନିଷ କର, ମୁଁ କିଛି ତତେ କହିବିନି, ମୁଁ ହଉଛି ତୋ ସହିତ ସବୁବେଳେ ଅଛି। ଆଉ ତୁ ଏଟା ଗୋଟେ ତୁ ଭାବ ନା ମୁଁ ଆର୍ନିଂ କରିବି କି ମୁଁ ପଇସା ଇନକମ୍ କରିବି ବୋଲି କରୁଛି, ତତେ ଖୁସି ଲାଗୁଛି, ତୁ ସେଥିପାଇଁ କର। ତ ସିଏ ହିଁ ମୋର ବ୍ୟାକ୍ ସପୋର୍ଟର ଥିଲେ। ତ ତାଙ୍କୁ କଥାଟା ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ଆଉ କାହା କଥା ଶୁଣିବାକୁ ହିଁ ଚେଷ୍ଟା କଲିନି। ବହୁତ ଡିମୋଟିଭେଟେଡ଼ ହେଇଛି, ବହୁତ ଜଣ ବହୁତ କିଛି କଥା କହିଛି, ପ୍ରତି ମୋମେଣ୍ଟରେ କହିଛନ୍ତି, ହେଇ ନାଚୁଛି, ଥେଇ ଥେଇ ହେଉଛି, ପଇସା ଇନକମ୍ କରିବାକୁ ତ ବହୁତ ରାସ୍ତା ଅଛି, ଆଉ ଏମିତି ବହୁତ କିଛି କଥା ଶୁଣିଛି। ବହୁତ କଥା ଶୁଣିକି ଗୋଟେ ବର୍ଷ ପୁରା କଣ୍ଟିନ୍ୟୁଅସଲି କାମ କଲି, କିଛି ଶୁଣେନି। ହୀନ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ମୁଁ କିଛି ଶୁଣେନି। ଲାଷ୍ଟକୁ କହିଲି, ରିଲ୍ସ ଆଉ ପକେଇବିନି, ରିଲ୍ସ କଲା ବେଳକୁ କ'ଣ ଯାଉଛି ଭ୍ୟୁ, ଲୋକମାନେ ବି ବହୁତ କିଛି କଥା, ବହୁତ କଥା ଶୁଣିବାକୁ ମିଳୁଛି। ଏମିତି ମୋ ଡାଇରେକ୍ଟ ମୋ ଶ୍ୱଶୁରଙ୍କୁ ଆସିକି କହିବେ, ତୋ ବୋଉ ଏମିତି ନାଚୁଛି, ତୁ କିଛି କହୁନୁ ନା, ଏତେ ସାରା କୁହନ୍ତି। ତାପରେ ମୋ ମନ ପୁରା ଭାଙ୍ଗିଗଲା। ମୁଁ କ'ଣ କଲି ନା, ସେଥିରେ ଆଉ ରିଲ୍ସ ଛାଡ଼ିଲିନି। ମୁଁ ସେତେବେଳେ ମୋଟିଭେସନାଲ୍ ସ୍ପିଚ୍ ଛାଡ଼ିଲି, ଯେଉଁଟାକି ମୋଟିଭେଟ୍ ମାନେ ଲୋକଙ୍କୁ ମୋଟିଭେଟ୍ କରିବି, ଦେଖିବା ଏଇ ବାଟେ ଗଲେ ମୋତେ କେହି କିଛି କହିବେନି, ଆଉ ମୁଁ ଏମିତି କଲି। ଆଉ କିନ୍ତୁ ଆପଣମାନେ ଜାଣନ୍ତୁ, ଲୋକମାନଙ୍କର କାମ ହେଲା ବକିବେ। ଲୋକମାନେ ତ ପିଠି ପଛରେ କହିବେ, ଆପଣ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ସେଥିପାଇଁ କି ଯାହା ବି କର, ଲୋକମାନେ ତ ଭୋକିବା କଥା ଭୋକିବେ। ତ ସେଥିପାଇଁ କି ମୁଁ ଆଉ ଟୋଟାଲି ଇଗ୍ନୋର କଲି ସେସବୁ କଥା, ବେଷ୍ଟଟାକୁ ବନେଇଲି, ମୁଁ ଟୋଟାଲି ଛାଡ଼ିଲି ନାହିଁ। ମୁଁ ଯିଏ ଯାହା କହିଲା କହୁ, ଯାହା କମେଣ୍ଟ ଆସିଲା ଆସୁ, ସେଇଠି ହିଁ ମୁଁ କଣ୍ଟିନ୍ୟୁଅସଲି ମୋ କାମଟାକୁ ଜାରି ରଖିଲି। ଧୀରେ ଧୀରେ 200 ଭ୍ୟୁ ଗଲା, 300 ଭ୍ୟୁ ଗଲା, 400 ଭ୍ୟୁ ଗଲା, ଏମିତି 15, 20, 25 ଭିଡ଼ିଓ, ଏମିତି 100, 200, 300 ଭିଡ଼ିଓ ଛାଡ଼ିଦେଲି। ଟୋଟାଲି 200 ଯିବ, 100 ଯିବ, 300। ହେ ଲୋକମାନେ ତାକୁ କହିଲେ, କି ଭ୍ୟୁ ଯାଉଛି, ଏ ଭ୍ୟୁ ନେଇକି କି ପଇସା ଇନକମ୍ କରିବ, ଏ ତ ଟୋଟାଲି ଭ୍ୟୁ ହିଁ ଯାଉନି। କିନ୍ତୁ ଆପଣମାନେ ଏବେ ଯାଇକି ମୋ ଫେସବୁକ୍ ଆଇଡିକୁ ଟିକେ ଦେଖିବେ, ମାନେ ଗର୍ବ କରିକି କଥା କହିବେ, ପ୍ରତି ଭିଡ଼ିଓରେ ଭଲ ଭଲ ଆର୍ନିଂ ହେଉଛି। ତ ଆପଣମାନେ ନିହାତି ମୁଁ ଆପଣ ସମସ୍ତଙ୍କୁ କହିବି, ପେସେନ୍ସଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଧୈର୍ଯ୍ୟ ସହିତ ଧରିକି ରଖିକି କାମ କରିବା ନିହାତି ଆବଶ୍ୟକ। ଆଉ ସେତିକି ଧୈର୍ଯ୍ୟ ଧରିଲେ ନିଜେ ସକ୍ସେସ୍ ନିଶ୍ଚୟ ପାଇବେ। ଆଉ ପୁରା ଦୃଢ଼ତା ରଖନ୍ତୁ, ମୋତେ ସେଇ ଜାଗାରେ ପହଞ୍ଚିବାର ଅଛି, ମୁଁ ସେଇ ଜାଗାରେ ପହଞ୍ଚିଲା ପରେ ଯାଇକି ମୋ କାମ ବନ୍ଦ କରିବି, ନହେଲେ ମୁଁ ସେମିତି ଲାଗିଥିବି। ଆପଣଙ୍କର ଲକ୍ଷ୍ୟସ୍ଥଳ ଗୋଟେ ହେବା ଦରକାର, ମୁଁ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ବାସ୍।
ପହଞ୍ଚିବାର ଅଛି ମୋତେ ଯେ ଉପାୟରେ ହେଉ। ଆଉ ଆପଣ ଯଦି କର୍ମଟାକୁ କରିଚାଲିଥିବେ ନା, ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ, କେହି ବି ନୁହେଁ, ଯେତେ ଚେଷ୍ଟା କଲେ ବି କେହି। ଆଉ ଆପଣ ଯଦି ଡିମୋଟିଭେଟ୍ ହେଇକି ବସିଯିବେ, ଗୋଟେ ଦିନ ଭିଡ଼ିଓ ଛାଡ଼ିବେ, ତାପରେ ଛାଡ଼ିବେନି, ତାପର ଦିନ ଛାଡ଼ିବେ, ତାପର ଦିନ ଛାଡ଼ିବେନି, ଏମିତି ହେଲେ କ'ଣ ହବ? କନସିଷ୍ଟେନ୍ସି ନିହାତି ଦରକାର। କିଏ ତ କେତେ ଘରୁ ତ ଏଇଟା ଦୁଃଖ ଲାଗେ ଯେ ବାହାର ଅପେକ୍ଷା ଘରୁ ବେଶୀ କଥା ଶୁଣିବାକୁ ପଡ଼େ। ଆଉ ଯେତେବେଳେ ଗୋଟେ ସକ୍ସେସ୍ ପାଇଯାଏ, ଆଜି ମୁଁ ଯେଉଁ ପଇସାଟା ଆଚିଭ୍ କରିଛି, ଯେଉଁ ଯେତିକି ଟଙ୍କା ମୋତେ ମିଳିଛି, ସେତିକି ଟଙ୍କାରେ ମୁଁ ଖୁସି ଅଛି। କିନ୍ତୁ ଯେଉଁମାନେ ମୋ ଖୁସିରେ ସାମିଲ ହେବାକୁ ଚାହୁଁନାହାନ୍ତି, ସେମାନେ ଦୁଃଖିତ। ତ ସେଥିରେ ମୁଁ କିଛି କରିପାରିବିନି। ମୁଁ ମୋର ଯେତେ ପର୍ଯ୍ୟନ୍ତ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ସମସ୍ତଙ୍କୁ ଖୁସିରେ ରଖିବା ପାଇଁ, ସମସ୍ତଙ୍କୁ ଖୁସି କରିବା ପାଇଁକି। କିନ୍ତୁ ଯିଏ ମୋର ଭଲଟାକୁ ଚାହିଁବନି, ସେ ତ କେବେ ଖୁସି ହେଇପାରିବନି ନା, ସେ କେବେ ବି ଖୁସି ହେଇପାରିବନି। ସୋ ସେମାନଙ୍କ କଥା ଛାଡ଼, ସେମାନେ ତ ବକିବେ, ସେମାନେ ତ କହିବେ। ତାଙ୍କ ଆଉ କେତେ ଜଣ ବି ରାଗିକି, କେତେ ଜଣ ବି ମୁହଁ ଫୁଲେଇକି, ମାନେ ତାଙ୍କର ମାନେ ଏଇଟା ସହି ହେଲାନି, ଜେଲସି ଫିଲ୍ କରନ୍ତି। ସେସବୁ ଛାଡ଼ନ୍ତୁ, ସେ ଯିଏ ଯାହା କରିବା କଥା କରୁ, ଯାହା ବାଟରେ ଯିଏ ଯିବା କଥା ଯାଉ। କିନ୍ତୁ ମୁଁ ତ ଗୋଟେ ବେସ୍ ବନେଇ ସାରିଛି। ମୁଁ ମାନେ କିଛି ତ ଗୋଟେ ପକେଟ୍ ମନି ଇନକମ୍ କରିପାରୁଛି। ମୋ ହଜବେଣ୍ଡର ଯେତେ ବି ଇନକମ୍ ଥାଉ ନା କାହିଁକି, ନିଜ ପଇସାଟା ନିଜ ହାତକୁ ଆସିବାଟା କେତେ ଯେ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ସେଇଟା ଗୋଟେ କେତେ ବଡ଼ କଥା। ଗୋଟେ ବୈଦେଶିକ ମୁଦ୍ରାକୁ ଆଣିକି ଘରେ ଭର୍ତ୍ତି କରିବା ଏଇଟା ଟିକେ କଥା ନୁହେଁ। କେତେ ପ୍ରୋସିଜିଓର, କେତେ ପ୍ରୋସେସ୍ ଦେଇକି ଯିବାକୁ ହୁଏ। ଟିକେ ଭୁଲ ହେଇଗଲେ ସେ ପୁରା ପୁରା ଚ୍ୟାନେଲଟା ବର୍ବାଦ ହେଇଯାଏ। ତ ଯାହା ହଉ, ମୋତେ ବି ବହୁତ ଖୁସି ଲାଗିଲା, ଏତେ ଦିନର ପରିଶ୍ରମ କରିକି, ଏତେ ଲୋକଙ୍କ କଥା ଶୁଣିକି, ଏତେ ସବୁ କିଛି ଶୁଣି ସାରିଲା ପରେ ଆଜି ଯେଉଁ ଯେତେବେଳେ ସକ୍ସେସରେ ପହଞ୍ଚି ଯେଉଁ ଆଚିଭମେଣ୍ଟ ପାଇଛି ନା, ସେଟା ମାନେ ମୋତେ ବହୁତ ଖୁସି ଦେଉଛି। ଆଗେ ଠାକୁରଙ୍କ ପାଖରେ ଭୋଗ ଲଗାଇଲି, ତାପରେ ସେ ମୋ ଗାଁ ଠାକୁରଙ୍କର, ମୋ ବାପାଙ୍କ ଘର ଗାଁର ଯେଉଁ ଠାକୁର, ତାଙ୍କ ପାଖରେ ବି ଭୋଗ ଲଗାଇଲି। ତ ଏମିତି କରିସାରିଲା ପରେ ପଇସା ତ ଜାଣିଥିବେ, ଖର୍ଚ୍ଚ କୋଉ ବାଟେ ନା କୋଉ ବାଟେ ହେଇଯିବ। ତ ସେତେ ବି ଭଲ ଆମାଉଣ୍ଟ ଆସିନଥିଲା, କିନ୍ତୁ ଯାହା ଯେତିକି ଆସିଥିଲା ସେଥିରେ ମୁଁ ବହୁତ ଖୁସି। ଆଉ ନିଜର ପକେଟ୍ ମନି ହିସାବରେ ଯଦି ମାସକୁ ସେତିକି ଟଙ୍କା ଆସିପାରେ ନା, ତ ତାଠୁ ଖୁସି ଆଉ କିଛି ନାହିଁ। ଆପଣମାନେ ଯେଉଁମାନେ ଏଇ ଫିଲ୍ଡରେ କାମ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ କହିବି ଧୈର୍ଯ୍ୟ ଧରିକି, ଆଜି 200 ଆସୁଛି ଭ୍ୟୁ, କାଲି 100 ଆସୁଛି, କାଲି 120 ଆସୁଛି, 30 ଆସୁଛି, ଏମିତି ହେଇ ହେଇ ହେଇକି ବଢ଼ିବ। ଧୈର୍ଯ୍ୟଟାକୁ ନ ହାରିଦେଲେ ନା ସବୁ କିଛି ସରିଯିବ। ଯେତେ ପର୍ଯ୍ୟନ୍ତ ସକ୍ସେସ୍ ନ ଆଚିଭ୍ କରୁଛନ୍ତି, ସେତେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି କାମ କରିବା ଶିଖନ୍ତୁ, କାମ କରିଚାଲନ୍ତୁ, କଣ୍ଟିନ୍ୟୁଅସଲି କାମ କରନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ଏତିକି ସମସ୍ତଙ୍କୁ ଜଣେଇବାର ଥିଲା। ଆଉ କେତେ ଟଙ୍କା କ'ଣ ପାଇଲି, ସେଟା ତ ବହୁତ କମ୍ ଆମାଉଣ୍ଟ, ଆଉ ସେଇଟା ତ ନାହିଁ ବି, କହିବାରେ ବି ନାହିଁ କେତେ ଟଙ୍କା କ'ଣ ପାଇଲି, ସେଥିରେ ନିୟମ ନାହିଁ କହିବାକୁ। କିନ୍ତୁ ଯେତିକି ପାଇଲି ଖୁସି ପାଇଲି। ସ୍କ୍ରିନସଟ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି କେତେ ଡଲାର ପାଇଲି, ତ ଆପଣମାନେ ନିହାତି ଦେଖନ୍ତୁ। ଯଦି ମୋର ଫେସବୁକ୍ ଆଇଡି ଆପଣମାନେ ଯିବାକୁ ଚାହୁଁଛନ୍ତି, ଫେସବୁକ୍ ଆଇଡି ହେଲା ରାନୀ ଜ୍ୟୋତ୍ସ୍ନା। ଆପଣମାନେ ଯାଇକି ସର୍ଚ୍ଚ କରିପାରିବେ। ସେଥିରେ ବି ବହୁତ ସାରା ଭିଡ଼ିଓ ପଡ଼ିଛି, ବହୁତ ମୋଟିଭେସନାଲ ଭଲ ଭଲ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ। ଆଉ କେମିତି ଥିଲା ମୋର ଲାଇଫ୍ ଜର୍ଣ୍ଣିଟା ସେଥିରେ ବି ଅଛି। ଆପଣମାନେ ଯାଇକି ସେ ଆଇଡି ଚେକ୍ କଲେ ନିହାତି ଜାଣିପାରିବେ କେତେ ଭ୍ୟୁରୁ କେତେ ଉପରକୁ ଉଠିଛି, କ'ଣ କରିଛି, ଆପଣମାନେ ନିହାତି ଦେଖିଲେ ଜାଣିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। କେଉଁ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କେମିତି କାମ କଲେ କେମିତି ଯାଇକି ସକ୍ସେସ୍ ପାଇବେ, ଯଦି ଯାଉଛନ୍ତି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କ ସହିତ କଥା ହେବି, ଆପଣମାନଙ୍କୁ ନିଶ୍ଚୟ କହିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।